ବର୍ଷାରେ ଭାସିଲା ଚୌଦ୍ୱାର ଧୂମାବତୀ ନଗର, ଜଳବନ୍ଦୀ ଅଞ୍ଚଳବାସୀ, ଯାହାକୁ ନେଇ ନିଜର ଆକ୍ରୋଶ ଝାଡ଼ିଲେ ଅଞ୍ଚଳବାସୀ।
ମୋ ନାଁ ଅକ୍ଷୟ କୁମାର ସିଂ। ଏ ବର୍ଷ ନୁହେଁ, ପ୍ରତିବର୍ଷ ଏଇଭଳି ହେଉଛି ପ୍ରୋବ୍ଲେମ୍। ଆଉ ଏଠି ମ୍ୟୁନିସିପାଲିଟିକି ବି ଜଣାଯାଇଛି ବାରମ୍ବାର, ମାନେ ଆପ୍ଲିକେସନ୍ ଦେଲା ପରେ ବି କୌଣସି କାର୍ଯ୍ୟକାରୀ ହେଉନାହିଁ। ଅସୁବିଧା ମାନେ ଏଠି ଯେଉଁ ରାସ୍ତା NH କରାହେଇଥିଲା, NHରେ ଯେଉଁ କଲଭର୍ଟ ଥିଲା ସବୁ ବନ୍ଦ କରାଦିଆଯାଇଛି। ତା ବର୍ତ୍ତମାନ ସବୁ ଇନଫ୍ରାର ପାଣି ଆସୁଛି, ପ୍ଲସ୍ ଏଇ ଅଲଗା ପାଣି ଆସୁଛି, ହେଡ଼୍ ହେଇଯାଉଛି, ଯାହାଫଳରେ ଘରୁ ବାହାରି ହେଉନି। ନା, ମ୍ୟୁନିସିପାଲିଟି ବହୁତ ବହୁତ ଥର ଆପ୍ଲିକେସନ୍ ଦିଆଯାଇଛି।
ବହୁତ ସମସ୍ୟା ଆଜ୍ଞା। 5 ବର୍ଷ ହେଲାଣି ଏମିତି ରୋଡ କନଷ୍ଟ୍ରକ୍ସନ କାମ ବି ହେଇପାରୁନି। ଏଠି ଗୋଟେ BVPI school ଅଛି, ବହୁତ ବଡ଼ ସ୍କୁଲ, ପୁରା ଲୋକେସନଟା ଏଠି ପିଲାମାନେ ପଢୁଛନ୍ତି। ରେନି ସିଜନ ତ ବିଲକୁଲ ଘରୁ ବାହାରି ହେଉନି। ମୁଁ ଯାଉଛି ଡ୍ୟୁଟି, ଅବିକା ଖଣ୍ଡୁଣି ଟୋଲ୍ ପ୍ଲାଜାରେ ଅଛି ମୁଁ ସୁପରଭାଇଜର। ଗାଡ଼ି ବୁଡ଼ି ଯାଉଛି, ତଥାପି ବାହାରିକି ଆସୁଛୁ, ଯେହେତୁ ଆମେ ଜବ୍ କରୁଛୁ। କିନ୍ତୁ ପିଲାମାନେ କେମିତି ଯିବା ଭିତରକୁ, ବସ୍ କେମିତି ଯିବ, ଯେ ଟୁ ହ୍ୱିଲରରେ ପିଲାମାନଙ୍କୁ ଛାଡ଼ିବାକୁ ଆସୁଛନ୍ତି ସେମାନେ କେମିତି ଯିବେ? ଆମେ ଏଠି ମ୍ୟୁନିସିପାଲିଟିକି ଜଣା ହେଇଛି ଅଲରେଡ଼ି। ତାପରେ ସିଏ ସବୁ ବର୍ଷ ବି କହୁଛନ୍ତି ଏମିତି କରିଦେବୁ, କିନ୍ତୁ ଏମିତି ତ ହାଲତ ଏମିତି ହେଇଛି। ଏଥରକ ମୋହରମ ଟିକେ ପକେଇଥିଲେ, ସିଏ ବି ପାଣିରେ ଧୋଇଗଲାଣି ଆଉ ଅନ୍ ଟାଇମ୍ ପାଣି ଚାଲିଛି।
ଧୂମାବତୀ ନଗର ବାସିନ୍ଦା ବର୍ଷାରେ ବେହାଲ। ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ମହିଳା, ବୃଦ୍ଧ ବୃଦ୍ଧା ସମସ୍ତେ ପ୍ରଭାବିତ ହୋଇଛନ୍ତି। ତେବେ ଚୌଦ୍ୱାର ପୌରପାଳିକାର ଏହି 17 ନମ୍ବର ୱାର୍ଡ ବାସୀଙ୍କ ପାଇଁ ଆଖି ବନ୍ଦ କରିଦେଇଛି। ଏହି କଲୋନୀରେ 400ରୁ ଉର୍ଦ୍ଧ୍ୱ ବାସିନ୍ଦା ରହିଥିଲେ ମଧ୍ୟ ପୌରପାଳିକା ସେମାନଙ୍କୁ ଅଣଦେଖା କରି ଚାଲିଯାଇଛି ବୋଲି ଅଭିଯୋଗ କରିଛନ୍ତି।
ମୁଁ ରଞ୍ଜନ କୁମାର ସୁବୁଦ୍ରାୟ, ଧୂମାବତୀ କଲୋନୀ। ହଁ, ପ୍ରତିବର୍ଷ ଅଳ୍ପ ଟିକେ ବର୍ଷା ହେଲେ ଏଠି 4-5 ଫୁଟ ପାଣି ରହୁଛି। ସ୍କୁଲ ଛୁଆ ଯାଇପାରୁନାହାନ୍ତି। ବୋଲେରୋ ଗାଡ଼ି ପଣ୍ଡ ଉଠିକି ପଶିଥିଲା, ସ୍କୁଲ ଛୁଆ ପଚାରିଲେ ଆର ବର୍ଷ। ଏ ସବୁ ସତ୍ତ୍ୱେ ବି ଏତେ ମ୍ୟୁନିସିପାଲିଟି ଦେଇ ସାଙ୍କସନ୍ ହେଇ ଅର୍ଡ଼ର ହେଇକିନି କାମ ହେଇପାରିଲା ନାହିଁ। ଗଲା ତାପରେ NH ସବୁ ତ ତିନିଟା ପୋଲ ଏଠି ପାଣି ସବୁତିକ ନିଷ୍କାସନ ହୋଇ ଧୂମାବତୀ ମନ୍ଦିର ଆଗରେ ମହାନ ସବୁତିକ ନଈକି ଯାଉଥିଲା। ସେ ସବୁତିକ ରୋଡ଼ରେ ଯେଉଁ ହେଲା, ଏ ଯେଉଁ 4 ଲାଇନ୍ 6 ଲାଇନ୍ ରୋଡ଼ ସବୁତିକ ବ୍ଲକ୍ ହେଇକି ରହିଛି, ତାକୁ ସଫା କରୁନାହାନ୍ତି। ପାଣି ସବୁ ବ୍ଲକ୍ ହେଇ ରହିଛି, ଘରେ ପାଣି ପଶିଲାଣି, ଲୋକ ଘରକୁ ବି ଯାଇପାରୁନାହାନ୍ତି, ପଦାକୁ ବାହାରି ପାରୁନାହାନ୍ତି। 2 ଦିନ ହେଲାଣି ସବୁ ବୁକା ଉପାସରେ। ମାନେ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ କହିଲୁ, ମ୍ୟୁନିସିପାଲିଟିକି ଦରଖାସ୍ତ ଦେଲୁ, ସାଙ୍କସନ୍ ହେଲା, NOC ମାଗିଲେ, NOC ଦିଆଗଲା, ବିଲ୍ଡର ମାନେ NOC ଦେଲେ। ହଁ, ତାପରେ ବି କାମ ହଉନି। କରିଦେବୁ କରିଦେବୁ, 8 ଦିନ ହବ, 10 ଦିନ ହବ, 15 ଦିନ ହବ। ଦାବି ପୂରଣ ନହେଲେ ଏଇ NHରେ ବସିବୁ ସବୁତିକ ଲୋକ ଯାଇକି, NH ବନ୍ଦ କରିବୁ।
ମୋ ନାଁ ପ୍ରତୀକ୍ଷା ମହାନ୍ତି। ମୁଁ ଏଇଠି 20 ଡେଜ୍ ହେଲା ସିଫ୍ଟ ହେଇଛି ଧୂମାବତୀରେ। ମୁଁ ବିଲକୁଲ ଜାଣେନି ଯେ ଚାରିଆଡ଼େ ପୁରା ସରାଉଣ୍ଡିଂ ପାଣି। ମୋର ଗୋଟେ ଛୋଟ ଛୁଆ, 1 ଇୟର ଝିଅଟେ ଆଉ ମୋ ମା। ମୁଁ ମାନେ ବର୍ତ୍ତମାନ ମୋ ବାପ ଘରକୁ ଯାଉଛି। ଘରୁ ବାହାରିଲେ ତ କିଛି ଜିନିଷ ଆଣିଲେ ଆମେ ଖାଇବୁ କି ଯାହା କରିବୁ। ତ ସ୍କୁଟି ନେଇକି ଆସିଲି, ଅଧାରେ ମୋ ଗାଡ଼ି ବନ୍ଦ ହେଇଗଲା। ଅଟୋ କି ଗାଡ଼ି ବୁକ୍ କଲି, କେହି ନଉନାହାନ୍ତି। ଭାଇଙ୍କୁ କହିଲି ଆସି ଏଠି ହେଇନି, ବାକି ଫ୍ୟାମିଲି ମେମ୍ବର ମାନେ ସବୁ ଆସୁଛନ୍ତି। ଡର ଲାଗିଲେ କଣ କରିବି ଆଉ? ଆଜି ଡର ନ ଲାଗେ, ମାନେ ଡର ନ ଛାଡ଼ିକି ଆସିବି, ଆଉ ଥରେ ବାହାରି ପାରିବିନି। ମୁଁ ବିଲକୁଲ ଜାଣିନି ଯେ ଏଠି ଏତେ ପାଣି ଜମେ। ମୋର ଦେଖନ୍ତୁ, ଛୋଟ ଝିଅଟା ବି ଆସୁଛି, ହଜବେଣ୍ଡ ନେଇକି ଆସୁଛନ୍ତି। ଏ ପାଣି ମାନେ ଜଙ୍ଘ ଉପରେ ଯାଇ ପାଣି। ଲୋକମାନେ ଏଠି କେମିତି ରହୁଛନ୍ତି, ମତେ ଆଶ୍ଚର୍ଯ୍ୟ ଲାଗେ। ଆମେ ତ 20 ଡେଜ୍ ହେଲା ରହୁଛୁ, ଲୋକମାନେ ଏଠି କେମିତି ରହୁଛନ୍ତି? କିଛି ଜିନିଷ ମାନେ ଆପଣ ଆଭେଲେବଲ ପାଇବେନି। ଏକ ତ ଦୋକାନ ବଜାର ଦୂର, ରାସ୍ତା ଦୂର, ପୁଣି ଗୋଟେ ରାସ୍ତା ସେପଟେ ଏଣ୍ଟ୍ରି କରିବେ, ଏପଟେ ଗୋଟେ, ଦିଟାକୁ ପୁରା ବ୍ଲକ୍ ପାଣିରେ। ଆଉ ରାତିରେ ତ ଆପଣ ଦେଖୁଛନ୍ତି, ଏ ପାଣିରେ ରାତିରେ କେବେ ପସିବଲ ନୁହଁ ଆସିବା, କେବେ ବି ପସିବଲ ନୁହଁ ରାତିରେ ଏ ପାଣିରେ ଆସିବା।
ରାସ୍ତାଟିଏ ନଥିବାରୁ ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ। ଅନ୍ୟପକ୍ଷରେ ଅପରିଷ୍କାର ପାଣି ପାଇଁ ଆଗକୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାକୁ ଯାଉଛନ୍ତି ବୋଲି କହିବା ସହିତ ତୁରନ୍ତ ଯଦି ଏହାର ପ୍ରତିକାର କରାନଯାଏ ତେବେ ରାଜରାସ୍ତା ବନ୍ଦ କରି ପ୍ରତିବାଦ ଜଣାଇବେ ବୋଲି କହିଛନ୍ତି।